ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଲାଗି ରହିଥିଲେ ସୁଦ୍ଧା ଦୁଇ ଦେଶର ଲୋକେ ଗଢ଼ି ଚାଲିଛନ୍ତି ସମ୍ପର୍କ। ଅନେକ ସମୟରେ ପ୍ରେମ ପାଇଁ ସୀମା ପାର ପାକିସ୍ତାନ ଯୁବତୀଙ୍କ ପ୍ରେମରେ ଭାରତୀୟ ଯୁବକ, ପ୍ରେମ ପାଇଁ ସୀମା ଡେଇଁଲେ ପାକିସ୍ତାନ ଯୁବତୀ ଭଳି ଖବର ଆପଣଙ୍କ ସାମ୍ନାକୁ ଆସିଛି। ଏହି କ୍ରମରେ ଜଣେ ବିଜେପି ନେତାଙ୍କ ପୁଅ ପାକିସ୍ତାନର ଜଣେ ଝିଅକୁ ଏବେ ବିବାହ କରିଛନ୍ତି, ଯାହାକୁ ନେଇ ଏବେ ସେ ଚର୍ଚ୍ଚାରେ ରହିଛନ୍ତି। ତେବେ ଭିସା ମିଳିବାରେ ବିଳମ୍ବ ହେବାରୁ ଉଭୟ ଅନଲାଇନରେ ବିବାହ କରିଛନ୍ତି। ବର ସାଜିଥିବା ଭାରତୀୟ ଯୁବକ ହେଉଛନ୍ତି ଉତ୍ତରପ୍ରଦେଶ ଜୌନପୁର ଜିଲ୍ଲାର ବିଜେପି ନେତା ତଥା କର୍ପୋରେଟର ତେହସିନ ସାହିଦଙ୍କ ପୁଅ ମହମ୍ମଦ ଆବାସ ହେଦର। ତେବେ ସେ ପାକିସ୍ତାନ ଲାହୋର ସହରର ଜାହରାଙ୍କୁ ବିବାହ କରିଛନ୍ତି। ଜାହରା ତାଙ୍କ ପରିବାରର ଜଣେ ସମ୍ପର୍କୀୟ ଝିଅ ଅଟନ୍ତି। ଉଭୟଙ୍କ ବାହାଘର ଗତ ବର୍ଷ ଠିକ୍ ହୋଇଥିବା ବେଳେ ସେ ଏବେ ବିବାହ କରିଛନ୍ତି। ତେବେ ବର ଘର ପକ୍ଷରୁ ଏଥିପାଇଁ ଭିସା ଆବେଦନ କରିଥିଲେ, କିନ୍ତୁ ସେମାନଙ୍କୁ ମିଳିପାରିନଥିଲା ଭିସା। ମିଳିଥିବା ସୂଚନା ଅନୁସାରେ କନ୍ୟାଙ୍କ ମା କିଛିଦିନ ହେବ ଅସୁସ୍ଥ ହୋଇପଡ଼ିଥିଲେ। ସେ ଝିଅର ବିବାହ ଦେଖିବାକୁ ଇଚ୍ଛା ପ୍ରକାଶ କରିବାରୁ ଶେଷରେ ଅନଲାଇନରେ ବାହାଘର ହୋଇଥିଲା। ତେବେ ଅନଲାଇନରେ ବାହାଘର ହୋଇଥିଲେ ମଧ୍ୟ ଉଭୟଙ୍କ ପକ୍ଷରୁ ନିଜ ନିଜ ଦେଶରେ ସମସ୍ତ ପ୍ରକାରର ଆୟୋଜନ କରିଥିଲେ। ବନ୍ଧୁବର୍ଗଙ୍କୁ ନିମନ୍ତ୍ରଣ କରିବା ସହ ଭୋଜି ଭାତର ଆୟୋଜନ ହୋଇଥିଲା। ଅତିଥିମାନେ ଟିଭି ସ୍କ୍ରିନ୍ ଜରିଆରେ ବାହାଘରର ମଜା ଉଠାଇଥିଲେ। ତେବେ ଏହି ବାହାଘରରେ କିଛି ବିଜେପି ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ଅନଲାଇନରେ ବାହାଘର ସରିବା ପରେ ବର ମହମ୍ମଦ ଆବାସ ହେଦର ତାଙ୍କ ପତ୍ନୀଙ୍କ ଭିସା କରାଇଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଏଭଳି ବିବାହ କରି ଚର୍ଚ୍ଚାକୁ ଆସିଯାଇଛନ୍ତି ବିଜେପି ନେତାଙ୍କ ପୁଅ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।